ନମସ୍କାର, welcome to our channel MM Guidance. My dear students and parents, National Testing Agency NCET 2026ର ଯେଉଁ ପରୀକ୍ଷା ହେବ, ସେଥିପାଇଁ ଅଲରେଡ଼ି ଫର୍ମ ପଡ଼ିବା ଆରମ୍ଭ ହୋଇଯାଇଛି। ଆଜି ଆମେ ଓଡ଼ିଶାର ସବୁ ଅନୁଷ୍ଠାନ ବିଷୟରେ ପ୍ରାୟ ଆଲୋଚନା କରିସାରିଛେ। ତଥାପି ମୁଁ ପୁଣି ଆଉଥରେ ତା ବିଷୟରେ ଆଲୋଚନା କରିବା ପାଇଁ ଚାହୁଁଛି, କାହିଁକି ନା ରିସେଣ୍ଟ ଏକ ନୋଟିସ୍ ବାହାରିଛି Regional Institute of Education Bhubaneswar, RI Bhubaneswar, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନେବାକୁ ଅନୁରୋଧ। ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ହେଲେ ପରବର୍ତ୍ତୀ ସମୟରେ ଏହିପରିକା ଇମ୍ପୋର୍ଟାଣ୍ଟ କଣ୍ଟେଣ୍ଟ ବା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଯାହା ଆସିବ, ଆପଣ ଦେଖିବାକୁ ସକ୍ଷମ ହେବେ। ଚାଲନ୍ତୁ ଯିବା ସିଧାସଳଖ ଟପିକ୍ ଉପରକୁ। National Testing Agency NTA prospectus National Common Entrance Test ପାଇଁ। ଏଇ ନ୍ୟାସନାଲ୍ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ ଦେଲେ ବା NCET ଦେଲେ ଆମେ 4 years Integrated Teacher Education Program ITEP ରେ ଆଡ଼ମିସନ୍ କରିପାରିବା। NCET କ'ଣ ପାଇଁ ହେଉଛି ନା admission to 4 years Integrated Teacher Education Program ITEP କେଉଁଠି ହେଇପାରିବ ନା in the central university, state university institutions including IITs, NITs, RIs and government colleges for the academic session 26-27। 2026-27 ସେସନ୍ର ଯେତେ ସବୁ central government, state government university, IIT, NIT ଏବଂ RI, Regional Institute of Education, government କଲେଜରେ ଯଦି ଆମେ ITEP course କରିବା ପାଇଁ ଚାହୁଁଛେ, ତାହେଲେ ଆମକୁ NCET compulsory ଦେବା ପାଇଁ ପଡ଼ିବ ଏବଂ ସେଥିରୁ ଭଲ ସ୍କୋର କରିବା ପାଇଁ ମଧ୍ୟ ପଡ଼ିବ। ତାହେଲେ ସେସବୁ ଆଲୋଚନା ପୂର୍ବରୁ ପ୍ରଥମେ ଦେଖିଦେବା ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ିକ କ'ଣ କ'ଣ ରହିଛି। ଇମ୍ପୋର୍ଟାଣ୍ଟ ଡେଟ୍ସ ବା ଇନଫର୍ମେସନ୍ ଆଟ୍ ଏ ଗ୍ଲାନ୍ସ ଗୋଟେ ଜାଗାରେ ସେମାନେ ଦେଇଦେଇଛନ୍ତି। ଇମ୍ପୋର୍ଟାଣ୍ଟ ଡେଟ୍ସ ସବୁ କ'ଣ କ'ଣ ନା ପ୍ରଥମରେ ହେଉଛି online application form। Online application form ପଡ଼ିବା ଅଲରେଡ଼ି ଆରମ୍ଭ ହୋଇଯାଇଛି। କେବେଠୁ? 12 ଫେବୃଆରୀ 2026 ପାଖରୁ ଅଲରେଡ଼ି ଆରମ୍ଭ ହୋଇଯାଇଛି ଏବଂ ଶେଷ ଡେଟ୍ ହେଉଛି 10 ମାର୍ଚ୍ଚ 2026। ମାର୍ଚ୍ଚ ମାସ 10 ତାରିଖ ରାତି 11:50 ମଧ୍ୟରେ ଆମେ ଫର୍ମ ପକାଇ ପାରିବା। ଅନଲାଇନ୍ ଫର୍ମ ପଡ଼ିବ। NTAର ୱେବସାଇଟ୍କୁ ଯାଇକି ଆମେ ଫର୍ମ ପକାଇ ପାରିବା। ଫର୍ମ ପକାଇଲେ last date of submission successful fee ସବମିସନ୍ର last date ରଖିଛନ୍ତି ସେମାନେ 11 ମାର୍ଚ୍ଚ 2026। ଗୋଟେ ଦିନ ଏକ୍ସଟ୍ରା ରଖିଛନ୍ତି ରାତି 11:50 ମଧ୍ୟରେ। ଯଦି କୌଣସି ଏଥିରେ ଭୁଲ ଭାଲ ରହିଲା, କରେକ୍ସନ୍ ଦରକାର ପଡ଼ୁଛି ବା କିଛି ମଡ଼ିଫିକେସନ୍ ଦରକାର ହେଉଛି, କରେକ୍ସନ୍ ଅଫ୍ ପର୍ଟିକୁଲାର୍ସ, ତାହେଲେ ଆମକୁ 12 ମାର୍ଚ୍ଚରୁ 14 ମାର୍ଚ୍ଚ 2026 ଭିତରେ ତାହା ମଧ୍ୟ ଆମେ କରିପାରିବା। ପରବର୍ତ୍ତୀ ସମୟରେ ଆମର କେଉଁଠି ଏକ୍ଜାମିନେସନ୍ ସେଣ୍ଟର ପଡ଼ିବ, ସିଟି ଆଲଟମେଣ୍ଟ ସେମାନେ ତାଙ୍କ ୱେବସାଇଟ୍ରେ ଦେବେ ବା ଆମେ ଯେଉଁ ମେଲ୍ ID ଦେଇଥିବା ସେଥିରେ ମଧ୍ୟ ଆସିଯିବ। ପରୀକ୍ଷା ହେବ, ଡେଟ୍ ଅଫ୍ ଏକ୍ଜାମିନେସନ୍ ହେଉଛି 17 ଏପ୍ରିଲ 2026, ଫ୍ରାଇଡ଼େ। ଗୋଟେ ସିଟିଂରେ ହେଇପାରେ ବା ମୋର୍ ଦ୍ୟାନ୍ ୱାନ୍ ସିଟିଂରେ ହେଇପାରେ, depending upon number of students। ଷ୍ଟୁଡେଣ୍ଟମାନଙ୍କର ନମ୍ବରକୁ ନେଇକି ଗୋଟେ ସେସନ୍ରେ ହେବ କି ମୋର୍ ଦ୍ୟାନ୍ ୱାନ୍ ସିଫ୍ଟ ହେବ, ସିଟିଂ ହେବ ତାହା ଏବଂ ମୋର୍ ଦ୍ୟାନ୍ ୱାନ୍ ଡେଟ୍ ହେବ, ତାହା ମଧ୍ୟ ସେତେବେଳକୁ ଡିସାଇଡ଼୍ ହେବ। କିନ୍ତୁ ବର୍ତ୍ତମାନ ହେଉଛି ପ୍ରଥମ କାମ ଆମର ଯେ ଯଦି ଆମେ +2 ସେକେଣ୍ଡ ଇୟର୍ ବା 12 କ୍ଲାସ୍ରେ ପଢ଼ୁଛେ, ପରୀକ୍ଷା ଆମର ବର୍ତ୍ତମାନ ଚାଲିଛି, ସେ ଭିତରେ ଆମକୁ ଫର୍ମ ପକାଇବା ପାଇଁ ପଡ଼ିବ। ଫର୍ମ ଯଦି ନ ପକାଉଛେ, ତାହେଲେ ଆମେ NCET ଦେଇପାରିବା ନାହିଁ ଏବଂ ଆମେ 4 years ITEP, Integrated Teacher Education ପ୍ରୋଗ୍ରାମରେ ଆଡ଼ମିସନ୍ କରିପାରିବା ନାହିଁ। ଯଦି ଆମେ +3 ଫାର୍ଷ୍ଟ ଇୟର୍ରେ ପଢ଼ୁଛେ, ଆମେ ଇଣ୍ଟରେଷ୍ଟେଡ଼ ଅଛେ ବା କୌଣସିଥିରେ ଡ୍ରପ୍ ନେଇଛେ, ଅନ୍ୟ କୌଣସି ପାଇଁ ପ୍ରିପାରେସନ୍ ହେଉଛେ, ତାହେଲେ ମଧ୍ୟ ଆମକୁ ବର୍ତ୍ତମାନ ଫର୍ମ ପକାଇବା ପାଇଁ ପଡ଼ିବ। ଫର୍ମ ପକାଇଲେ ଆମେ ପରୀକ୍ଷା ଦେବା। ପରୀକ୍ଷା ଦେଲେ ଯାଇ ITEPରେ ନେକ୍ସଟ 2026 ମସିହାରେ ଆମେ ଆଡ଼ମିସନ୍ କରିପାରିବା। ଏଇ NCET 2026 apply କରିବା ପାଇଁ ଆମକୁ କାହାକୁ କେତେ ଟଙ୍କା ଫି ପଡ଼ିବ? ଅନଲାଇନ୍ ଫର୍ମ ପକାଇବା ପାଇଁ ଆମକୁ ଫି କେତେ ଆସିବ? ଯଦି ଆମେ UR candidate, general candidate ହେଇଛେ, ତାହେଲେ ଆମକୁ 1200 ଟଙ୍କା ଦେବା ପାଇଁ ପଡ଼ିବ। ଯଦି OBC, NCL ବା EWSରେ ଆମେ ଆପ୍ଲାଏ କରିବା, 1000 ଟଙ୍କା ପଡ଼ିବ। ST, SC, PWD, third gender ଏମାନଙ୍କ ପାଇଁ 650 ଟଙ୍କା ଏକ୍ଜାମିନେସନ୍ ଫି ରହିଛି। ଏହା ନନ୍ ରିଫଣ୍ଡେବୁଲ୍, ଏହା ରିଫଣ୍ଡ ମିଳିବ ନାହିଁ, ନନ୍ ରିଫଣ୍ଡେବୁଲ୍। ଏବଂ EWS ଆଉ NCL ବା OBC NCL ସେମାନେ ତାଙ୍କର ସାର୍ଟିଫିକେଟ୍ କମ୍ପଲସରି ଦେବେ as per Government of India format। Government of ଇଣ୍ଡିଆର ଲିଷ୍ଟରେ ଥିବା ଦରକାର ଏବଂ ସେଇ ଅନୁସାରେ ଫର୍ମ ପକାଇବା ବେଳକୁ ଆମକୁ ସେ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ପରୀକ୍ଷା ହେବ ଅନଲାଇନ୍ ମୋଡ଼ରେ, CBT, computer based test ହେବ। ଅନଲାଇନ୍ ମୋଡ଼ରେ ପରୀକ୍ଷା ହେବ 13ଗୋଟି ଲାଙ୍ଗୁଏଜରେ। ଆମେ ଇଂଲିଶ ଦେଇପାରିବା, ହିନ୍ଦୀ ଦେଇପାରିବା, ଓଡ଼ିଆ ଦେଇପାରିବା, ବେଙ୍ଗଲୀ ଦେଇପାରିବା। ଏଇବିକା 13 ଗୋଟି ମିଡ଼ିୟମରେ କୋଶ୍ଚେନ୍ ଆସିବ, 13 ଗୋଟି ମିଡ଼ିୟମରେ ଆମେ ପରୀକ୍ଷା ମଧ୍ୟ ଦେଇପାରିବା। ସିଲାବସ୍ ଆମର ଯେଉଁ ସାତଟି ସବଜେକ୍ଟ ରହିବ, ସାତଟି ସବଜେକ୍ଟରୁ ଦୁଇଟି ହେଲା ଲାଙ୍ଗୁଏଜ୍। ପ୍ରଥମରେ ହେଲା ଦୁଇଟା ଲାଙ୍ଗୁଏଜ୍। ଆମେ ଓଡ଼ିଆ ଇଂଲିଶ ବା ଓଡ଼ିଆ ହିନ୍ଦୀ ବା ହିନ୍ଦୀ ଇଂଲିଶ, ଆମର ଯେଉଁଟା ଆମେ ଭଲ ହେବ ତାକୁ ଆମେ ରଖିବା। ତିନୋଟି ହେଲା domain subject। Domain subject +2 ଲେଭେଲରେ ଆମେ ଯେଉଁ ପଢ଼ୁଛେ, ଯଦି +2 ସାଇନ୍ସ ପଢ଼ୁଛେ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ରଖିପାରିବା, ନହେଲେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ରଖିପାରିବା। ଠିକ୍ ସେଇପରିକା ଯଦି ଆମେ ଆର୍ଟ୍ସ ପଢ଼ୁଛେ, ତାହେଲେ ଆର୍ଟ୍ସର subject history, political science, economics, geography, ଏଇପରିକା ଆମେ ଡୋମେନ୍ ସବଜେକ୍ଟ ମଧ୍ୟ ତାର ଲିଷ୍ଟ ଦେଇଛି। ସେ ଡୋମେନ୍ ସବଜେକ୍ଟ ଲିଷ୍ଟରୁ ଆମେ ତାକୁ ରଖିପାରିବା। ଯଦି କମର୍ସ ପଢ଼ୁଛେ, ତାହେଲେ କମର୍ସର ମଧ୍ୟ ଡୋମେନ୍ ସବଜେକ୍ଟ ଆମେ ନେଇପାରିବା। ତାର ସିଲାବସ୍ 12 ଷ୍ଟାଣ୍ଡାର୍ଡ଼ର ସିଲାବସ୍ ପଡ଼ିବ। ଏହା ବାଦ ଇଏ ହେଲା 3, 2, 5ଟି ଗଲା। ଷଷ୍ଠରେ ହେଉଛି ଜେନେରାଲ ଟେଷ୍ଟ। ଜେନେରାଲ ଟେଷ୍ଟ ସମସ୍ତଙ୍କ ପାଇଁ ସମାନ। General knowledge, current affairs, mental ability, ଏସବୁ ତା ଭିତରେ ସିଲାବସ୍ ରହିଛି। ଏବଂ ଶେଷଟି ହେଉଛି ଟିଚିଂ ଆପ୍ଟିଚ୍ୟୁଡ଼। ଟିଚିଂ ଆପ୍ଟିଚ୍ୟୁଡ଼ ମଧ୍ୟ ସମସ୍ତଙ୍କ ପାଇଁ କମ୍ପଲସରି। ସେ ଆର୍ଟ୍ସ ହୁଅନ୍ତୁ କି ସାଇନ୍ସ ହୁଅନ୍ତୁ କି କମର୍ସ ହୁଅନ୍ତୁ, ଯେକୌଣସି ସବଜେକ୍ଟରେ ଆମେ ପକେଇଲେ ଏଇ general test, teaching aptitude compulsory। Domain subject ତିନିଟା ଆମକୁ ଚଏସ୍ କରିବା ପାଇଁ ପଡ଼ିବ। ଲାଙ୍ଗୁଏଜ୍ ମଧ୍ୟ ଦୁଇଟା ଚଏସ୍ କରିବା ପାଇଁ ପଡ଼ିବ। ଇଏ ହେଲା କ'ଣ କ'ଣ ଆସିବ ପରୀକ୍ଷାରେ। ଏ ବର୍ଷ ଓଡ଼ିଶାର ବହୁତ ଅନୁଷ୍ଠାନ ଆଡ଼୍ ହେଇଛି। ସେ ଭିତରେ RI Bhubaneswar ମଧ୍ୟ ସିରିଏଲ୍ ନମ୍ବର 98ରେ ଆଡ଼୍ ହେଇଛି। ବର୍ତ୍ତମାନ ଟିକେ ଏକ୍ଜାମିନେସନ୍ ପାଟର୍ନ ଉପରେ ଦେଖିଦେବା। ଏକ୍ଜାମିନେସନ୍ ପାଟର୍ନ ପରେ ତାକୁ ଦେଖିବା। ଲାଙ୍ଗୁଏଜ୍ ୱାନ୍, ଲାଙ୍ଗୁଏଜ୍ ୱାନ୍ର ଟୋଟାଲ୍ ହେଉଛି 20ଟି କ୍ୱେଶ୍ଚନ୍ ଆମକୁ ଆନ୍ସର୍ ଦେବା ପାଇଁ ପଡ଼ିବ। 23ଟି କ୍ୱେଶ୍ଚନ୍ ଆସିଥିବ। 23 କ୍ୱେଶ୍ଚନ୍ରୁ out of 23 we have to attend 20, language one। Then language two। Language ଟୁରେ ମଧ୍ୟ ଆମକୁ ସେହିପରିକା 23ଟି କ୍ୱେଶ୍ଚନ୍ ଥିବ। 23 କ୍ୱେଶ୍ଚନ୍ରୁ ଆମକୁ 20ଟି କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ ପଡ଼ିବ। ଟିଚିଂ ଆପ୍ଟିଚ୍ୟୁଡ଼୍, ଟିଚିଂ ଆପ୍ଟିଚ୍ୟୁଡ଼୍ର 23ଟି କ୍ୱେଶ୍ଚନ୍, 23 କ୍ୱେଶ୍ଚନ୍ରୁ 20 କ୍ୱେଶ୍ଚନ୍ ଆମକୁ କମ୍ପଲସରି କରିବା ପାଇଁ ପଡ଼ିବ। ଠିକ୍ ସେହିପରିକା ଜେନେରାଲ ଟେଷ୍ଟ, ଜେନେରାଲ ଟେଷ୍ଟରେ ମଧ୍ୟ 28ଟି କ୍ୱେଶ୍ଚନ୍ ଆସିବ। 28ଟି କ୍ୱେଶ୍ଚନ୍ରୁ 25ଟିକୁ ଆମକୁ କରିବା ପାଇଁ ପଡ଼ିବ। ଡୋମେନ୍ ସ୍ପେସିଫିକ୍ ସବଜେକ୍ଟ ଯେଉଁ ତିନି ତିନିଟା ରହିଛି, ପ୍ରତ୍ୟେକରୁ 28 28 ଲେଖାଏଁ କ୍ୱେଶ୍ଚନ୍ ଆସିବ। ଆମକୁ 25 25ଟି କରି କରିବା ପାଇଁ ପଡ଼ିବ। ଟୋଟାଲ କ୍ୱେଶ୍ଚନ୍ ସଂଖ୍ୟା ହେଉଛି 160। ପ୍ରତ୍ୟେକର ଫୁଲ୍ ମାର୍କ ହେଉଛି 4। ତେଣୁ 160 ଗୁଣନ 4 ହେଲେ 640। ଫୁଲ୍ ମାର୍କ 640। ପୁଣି ସେଥିରେ ମାଇନସ୍ ମାର୍କିଂ ଅଛି। ଗୋଟେ ଭୁଲ କଲେ ଗୋଟେ ମାର୍କ କଟିଯିବ। ଆମେ ଅତି ଯତ୍ନ ସହକାରେ ତାକୁ କରିବା ପାଇଁ ପଡ଼ିବ। ଯେମିତି ପାରୁ ପର୍ଯ୍ୟନ୍ତ କମ୍ ଭୁଲ କରିବା ପାଇଁ ଚେଷ୍ଟା କରିବା। ଏକ୍ଜାମିନେସନ୍ ଡ୍ୟୁରେସନ୍ ହେଉଛି 180 ମିନିଟ୍। 180 ମିନିଟ୍ରେ 160ଟି କ୍ୱେଶ୍ଚନ୍, ପ୍ରାୟ ଗୋଟେକୁ ଗୋଟେ ମିନିଟ୍। ଅନ୍ୟ ଏକ୍ଜାମିନେସନ୍ ଅପେକ୍ଷା ଟିକେ ଅଧିକା ସମୟ ଅଛି ବୋଲି ଧରିନେବା। ଆମେ ବର୍ତ୍ତମାନରୁ ଯଦି ଭଲସେ ପ୍ରିପାରେସନ୍ ହେବା, ଆମେ 12 କ୍ଲାସ୍ ପାସ୍ କରିଥିବା ଦରକାର। ଇଲିଜିବିଲିଟି 12 ପାସ୍ ନିଶ୍ଚିତ। 12 ପାସ୍ ନ କଲେ ଆମେ ଦେଇପାରିବା ନାହିଁ। ବର୍ତ୍ତମାନ ଯଦି ଆମେ ଏକ୍ଜାମିନେସନ୍ ଦେଉଛେ, ଆପିୟରିଂ କ୍ୟାଣ୍ଡିଡେଟ୍ ହିସାବରେ ଆପ୍ଲାଏ କରିବା। କିନ୍ତୁ ଯେତେବେଳକୁ ତାର ଆପ୍ଲିକେସନ୍ ଫର୍ମ ବାହାରିବ, ସେତେବେଳକୁ ଆମକୁ +2 ପାସ୍ କରିବା ପାଇଁ ପଡ଼ିବ। 10+2 ବା 12 କ୍ଲାସ୍ ପାସ୍ କରିଥିବା ଦରକାର। ଏଜ୍ ଲିମିଟ୍ କିଛି ନାହିଁ, ଯେତେ ଏଜ୍ ହେଇଥିଲେ ମଧ୍ୟ ଆମେ କରିପାରିବା। ତା ବାଦ ରିଜର୍ଭେସନ୍ ବା ଅନ୍ୟ ଯେଉଁ କ୍ୟାଣ୍ଡିଡେଟ୍ ସବୁ ରହିଛି, ଯେମିତି IIT Kharagpur single dropper allowed, ମାନେ 2026ରେ ଯିଏ ପାସ୍ କରିବ ଏବଂ 2025ରେ ଯିଏ ପାସ୍ କରିଥିବ, ସେଇମାନେ ହିଁ IIT ଖଡ଼ଗପୁରରେ ଫର୍ମ ପକାଇ ପାରିବେ। ତା ପୂର୍ବରୁ ଯେଉଁମାନେ ପାସ୍ କରିଛନ୍ତି, ସେମାନେ IIT Kharagpur ପାଇଁ ଇଲିଜିବୁଲ୍ ହେବେ ନାହିଁ। ସେଇଟା institute to institute vary କରିବ। ଆମେ ଯେଉଁ ଇନଷ୍ଟିଚ୍ୟୁଟ୍ରେ ପଢ଼ିବା ପାଇଁ ଚାହିଁବା, ସେ ଇନଷ୍ଟିଚ୍ୟୁଟ୍ର ଡିଟେଲ୍ ଦେଖିକି ଆମକୁ ଆଡ଼ମିସନ୍ ବେଳକୁ ଫର୍ମ ପକାଇବା ପାଇଁ ପୁଣି ପୁନର୍ବାର ପଡ଼ିବ। କିନ୍ତୁ ବର୍ତ୍ତମାନ ଆମର ପ୍ରାଇମେରୀ କର୍ତ୍ତବ୍ୟ ହେଉଛି ଯେ ଫର୍ମ ପକାଇକି ଭଲ ନମ୍ବର ନେବା, ଭଲ ର୍ୟାଙ୍କ ଆଣିବା। ଭଲ ର୍ୟାଙ୍କ ଆଣିଲେ ଯାଇ ଆମକୁ ଭଲ କଲେଜ ମିଳିବ ବା ଆମର ଚଏସେବୁଲ୍ କଲେଜଟେ ମିଳିବ। List of central state universities institutions for the academic session 2026-27। 26-27 ସେସନ୍ର କେଉଁ କେଉଁ ଇନଷ୍ଟିଚ୍ୟୁଟ୍ ସବୁ ପାର୍ଟିସିପେଟ୍ କରୁଛନ୍ତି ବା କେଉଁ କେଉଁଠି ଆମେ ଆଡ଼ମିସନ୍ କରିପାରିବା ଯଦି NCET 2026 ଆମେ ଆପିୟର କରିବା।
ତାର ଲିଷ୍ଟ ଭିତରୁ ଓଡ଼ିଶାର ଯେଉଁ ରହିଛି, ସିଧାସଳଖ ଯିବା ଆମେ 98 ସିରିଏଲକୁ। 98 ସିରିଏଲରେ ଦେଖିଦେବା। ସିରିଏଲ ନମ୍ବର 98, ଓଡ଼ିଶା। ଓଡ଼ିଶାର ହେଉଛି 98 ସିରିଏଲରେ ରହିଛି Odisha Eastern Regional Committee, Regional Institute of Education, RI Bhubaneswar. BA BEd ଏବଂ BSc BEd ଚାରୋଟି ୟୁନିଟ୍ରେ, ମିଡ଼ିଲ୍ ଷ୍ଟେଜ୍ ପାଇଁ ଦୁଇଟା ୟୁନିଟ୍ ରହିଛି ଏବଂ ସେକେଣ୍ଡାରୀ ଷ୍ଟେଜ୍ ପାଇଁ ଦୁଇଟା, ଟୋଟାଲ ଚାରିଟା ୟୁନିଟ୍। ଚାରିଟା ୟୁନିଟ୍କୁ 200 ପିଲା ଆଡ଼ମିସନ୍ କରିବେ। 200 ପିଲା ଯେଉଁ ଆଡ଼ମିସନ୍ କରିବେ, ଆଜି ଆମେ ପର୍ଟିକୁଲାରଲି RI ସମ୍ବନ୍ଧରେ ଆଲୋଚନା କରିବା। Regional Institute of Education, NCERT, Bhubaneswar, Unit 9, ସଚିବାଳୟ ମାର୍ଗ। ଦେଖନ୍ତୁ, ଇଏ ହେଉଛି ରିଜନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ଭୁବନେଶ୍ୱରର ୱେବସାଇଟ୍। ସିଧାସଳଖ ମୁଁ ତାକୁ ଅପଲୋଡ଼ କରିକି ବା ଲଗ୍ଇନ୍ କରିକି ରଖିଛି। Regional Institute of Education, RI Bhubaneswar. RI ଭୁବନେଶ୍ୱରର ଇଏ ହେଉଛି ୱେବସାଇଟ୍। ତାର front page, first page, Regional Institute of Education, RI Bhubaneswar. ଏଇ ଯେଉଁ RI Bhubaneswar, ଇଏ ହେଉଛି a constituent unit of NCERT। ଏନସିଆରଟିର ଇଏ ଗୋଟେ ପାର୍ଟ ବା constituent unit. Ministry of Education, Government of India, Government of India, Ministry of ଏଜୁକେସନର ତାହା ଏକ ଡାଇରେକ୍ଟ କଣ୍ଟ୍ରୋଲ ସଂସ୍ଥା। ତେଣୁ ୟା ପୂର୍ବରୁ ମଧ୍ୟ ଏଠି 4 years integrated B.Ed, BSc B.Ed ଆଉ BA B.Ed ଦିଆଯାଉଥିଲା, ଯେଉଁଥିରେ କି ସାତ ଆଠଟି ଷ୍ଟେଟ୍ରୁ ପିଲା ଆସିକି ଆଡ଼ମିସନ୍ ହେଉଥିଲେ। ଓଡ଼ିଶା, ୱେଷ୍ଟ ବେଙ୍ଗଲ, ଆସାମ, ଏଇପରିକା ସାତଟି କି ଆଠଟି ଷ୍ଟେଟ୍ର ପିଲା ଆସିକି ଏଠି integrated B.Ed, 4 years integrated B.Ed program କରୁଥିଲେ। ବହୁତ ଭଲ ସୁନ୍ଦର କ୍ୟାମ୍ପସ୍ ରହିଛି ଏବଂ ଫ୍ୟାସିଲିଟିଜ୍ ମଧ୍ୟ ବହୁତ ଭଲ ଅଛି। ଯେହେତୁ ଭାରତ ସରକାରଙ୍କର ଡାଇରେକ୍ଟ କଣ୍ଟ୍ରୋଲରେ ରହିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଇନଷ୍ଟିଚ୍ୟୁସନ୍ସ, ତେଣୁ ସମସ୍ତ ପ୍ରକାର ସୁବିଧା, ପାଠ ପଢ଼ିବା ପାଇଁ ବା ଟ୍ରେନିଂ ନେବା ପାଇଁ ଯାହା ଯାହା ଫ୍ୟାସିଲିଟିଜ୍ ଦରକାର ସବୁ ରହିଛି। ସେଥିରେ ଗୋଟେ DM school ମଧ୍ୟ ରହିଛି। ସେ ସ୍କୁଲରେ ପିଲାମାନେ ଯାଇକି ପାଠ ପଢ଼ାନ୍ତି, ସେ ପିଲାମାନଙ୍କ ପାଖରେ ପ୍ରାକ୍ଟିସ୍ କରନ୍ତି। ଏଇଟିରୁ ITEP ପିଲା ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ କରିବେ। 2026 ମସିହାରେ ପ୍ରଥମ ବ୍ୟାଚ୍ ପିଲା ଆସିବେ, ଯେଉଁଥିରେ କି ମିଡ଼ିଲ୍ ଷ୍ଟେଜ୍ର 100 ପିଲା ଏବଂ ସେକେଣ୍ଡାରୀ ଷ୍ଟେଜ୍ର 100 ପିଲା, 200 ପିଲା ଆଡ଼ମିସନ୍ କରିବେ। 200 ପିଲା ଆଡ଼ମିସନ୍ କଲେ ତାଙ୍କର ସୁବିଧା ଯାହା ଯାହା ରହିଛି, ସେଠାରେ ସେମାନେ ପାଠ ପଢ଼ିବେ। ପାଠ ପଢ଼ିବା ସହିତ ହଷ୍ଟେଲ ରହିଛି, କ୍ଲାସ୍ ରୁମ୍ ରହିଛି, ଟିଚିଂ ପାଇଁ DM school ରହିଛି। ଏ ତ ପ୍ରାୟ ସବୁ ଅନୁଷ୍ଠାନରେ କରିବା ପାଇଁ ସେମାନେ ବାଧ୍ୟ। ଯେତେ ITEP କରୁଛନ୍ତି, ସମସ୍ତେ କରିବେ। କିନ୍ତୁ ଏଥିରେ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ ଟପିକ୍ ହେଉଛି ଯେ ସେମାନେ କ୍ୟାମ୍ପସ୍ ପ୍ଲେସମେଣ୍ଟ ମଧ୍ୟ ବ୍ୟବସ୍ଥା କରୁଛନ୍ତି। ରିଜିଓନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନର ତାଙ୍କର ଯେଉଁ ପ୍ଲେସମେଣ୍ଟ ସେଲ୍ ରହିଛି, ସେ ପ୍ଲେସମେଣ୍ଟ ସେଲ୍ ତରଫରୁ କ୍ୟାମ୍ପସ୍ ପ୍ଲେସମେଣ୍ଟ, ଦେଖନ୍ତୁ, 2026 ମସିହା ପାଇଁ କ୍ୟାମ୍ପସ୍ ପ୍ଲେସମେଣ୍ଟର ସେମାନେ ନୋଟିଫିକେସନ୍ ଦେଇଦେଇଛନ୍ତି। ବିଭିନ୍ନ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ସ୍କୁଲ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ସେମାନେ ଅଲରେଡ଼ି ଜଣାଇ ଦେଇଛନ୍ତି ଯେ ଫାଇନାଲ୍ ଇୟରରେ ଯେଉଁ ପିଲାମାନେ ଏ ବର୍ଷ 2026 ମସିହାରେ ପଢ଼ୁଛନ୍ତି, ସେମାନଙ୍କ ମଧ୍ୟରୁ ଆପଣ ଆସି କ୍ୟାମ୍ପସ୍ ଇଣ୍ଟରଭ୍ୟୁ କରି ଆପଣଙ୍କ ଚଏସ୍ ଯୋଗ୍ୟ ବା ସୁଇଟେବୁଲ୍ କ୍ୟାଣ୍ଡିଡେଟ୍ ସବୁ ସିଲେକ୍ସନ୍ କରିକି ନେଇପାରିବେ। କ୍ୟାମ୍ପସ୍ ପ୍ଲେସମେଣ୍ଟ ଲେଟର୍ ହେଇଛି। ସେଥିରେ ସେମାନେ ଲେଖିଛନ୍ତି ଯେ ଯଦି ଜଣେ PGT, post graduate teacher ବା MEd କରୁଥିବା ପିଲାଙ୍କୁ ନେବେ, ତାହେଲେ ସେମାନଙ୍କୁ ମିନିମମ୍ 45,000ର ସାଲାରୀ ଦେବା ପାଇଁ ପଡ଼ିବ, ତାଙ୍କ କଣ୍ଡିସନ୍ ରହିଛି। ଯଦି TGT, trained graduate teacher ନେଉଛନ୍ତି, ତାହେଲେ ମିନିମମ୍ 40,000ର ସାଲାରୀ ଦେଇକି ସେମାନଙ୍କୁ ନେବା ପାଇଁ ପଡ଼ିବ। କ୍ୟାମ୍ପସ୍ ପ୍ଲେସମେଣ୍ଟର ପ୍ୟାକେଜ୍ ହେଉଛି 40,000 ଏବଂ 45,000 ମିନିମମ୍। ତାଠୁ ମ୍ୟାକ୍ସିମମ୍ ଭଲ ପିଲା ହେଲେ ଅଧିକା ମଧ୍ୟ ଯାଇପାରିବ। ବା ସେମାନେ ଦେଖିଲେ ଯେ ଏଇ ପିଲାର ଭଲ ପରଫର୍ମାନ୍ସ ରହିଛି, ଇଏ ଆମ ସ୍କୁଲ ପାଇଁ ପରଫର୍ମ କରିବ, ତାହେଲେ ସେମାନେ ମୋର୍ ଦ୍ୟାନ୍ 45,000 ବା ମୋର୍ ଦ୍ୟାନ୍ 40,000 ମଧ୍ୟ ସେମାନେ ଦେବେ। ତା ସାଙ୍ଗରେ ରହିବା ଆକୋମୋଡେସନ୍ ବା ଖାଇବା ବା ଅନ୍ୟ ଜିନିଷ ଦେଇପାରନ୍ତି। That is depend upon the school and quality of the teacher. ତାହେଲେ ଇଏ ହେଉଛି RI Bhubaneswar campus placement. ବହୁ ସମୟରେ ଡିସ୍କସନ୍ ହୁଏ, ବହୁତ ସମସ୍ତେ କନଫ୍ୟୁଜରେ ପଡ଼ନ୍ତି, ITEP କଲେ ଆମକୁ କ୍ୟାମ୍ପସ୍ ପ୍ଲେସମେଣ୍ଟ ମିଳିବ ନା ନାହିଁ, ପ୍ଲେସମେଣ୍ଟ ହେଲେ କେତେ ମିନିମମ୍ ରୁ ଆରମ୍ଭ ହେବ। ସେଥିରୁ RI Bhubaneswar ପୁରା କ୍ଲିଅରଲି ଲେଖିଦେଇଛନ୍ତି, ନୋଟିଫିକେସନ୍ ଦେଇଦେଇଛନ୍ତି ବା ଚିଠି ଦେଇଛନ୍ତି।
ମିନିମମ୍ 40,000ରୁ ଆରମ୍ଭ ହେବ। ତେଣୁ ଏହା ଏକ ବହୁତ ଭଲ ସୁଯୋଗ ବୋଲି ଭାବି ନିଅନ୍ତୁ। ଭଲ ଭାବରେ ସ୍ମାର୍ଟ ପ୍ରିପାରେସନ୍ କରି ଆର୍ଆଇ ଭୁବନେଶ୍ୱରରେ ଯେମିତି ସିଟ୍ ଖଣ୍ଡେ ମିଳିବ ବା ନିଜକୁ ଇଲିଜିବୁଲ୍ କରିପାରିବେ, ସେଇ ଅନୁସାରେ ଆର୍ଆଇ ଭୁବନେଶ୍ୱର ପାଇଁ ଟ୍ରାଏ କରନ୍ତୁ। ଓଡ଼ିଶାର ରାଜଧାନୀ, ହାର୍ଟ ଅଫ୍ the town, ଭୁବନେଶ୍ୱରର ହାର୍ଟରେ ଅଛି କହିଲେ ଚଳେ। ବହୁତ ଭଲ ଜାଗାରେ ସବୁଆଡ଼ୁ communication, bus communication, train communication, air communication ରହିଛି। ସ୍ମାର୍ଟ ସିଟି ଭୁବନେଶ୍ୱର। ଆଉ କାଳ ବିଳମ୍ବ ନକରି ଯେତେ ଶୀଘ୍ର ପାରୁଛନ୍ତି ଫର୍ମ ପକାଇକି ନିଜକୁ ପ୍ରସ୍ତୁତ କରନ୍ତୁ NCET ଦେବା ପାଇଁ, NCET 2026ରେ ଭଲ ନମ୍ବର ସ୍କୋର କରିବା ପାଇଁ। ପରବର୍ତ୍ତୀ ସମୟରେ ଯେତେବେଳେ ଆର୍ଆଇ ଭୁବନେଶ୍ୱର ତରଫରୁ ଫର୍ମ ବାହାରିବ, ସେତେବେଳେ ଫର୍ମ ପକାଇ ଆର୍ଆଇ ଭୁବନେଶ୍ୱରର ଜଣେ ଷ୍ଟୁଡେଣ୍ଟ ହେବା ପାଇଁ ଚେଷ୍ଟା କରନ୍ତୁ। ସେସନ୍ଟି କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଙ୍ଗମାନଙ୍କ ମଧ୍ୟରେ ବା ନିୟର ଡିଅରଙ୍କ ମଧ୍ୟରେ ସେୟାର ନିଶ୍ଚିତ କରିବେ ବୋଲି ଆଶା କରୁଛି। ଆଜି ପାଇଁ ସେସନ୍ଟିକୁ ଏଇଠି ରଖିବା, ଏତିକି କହି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।